ଦେଖନ୍ତୁ, ମୁଁ ଏ କପଡ଼ା ଯେଉଁ କାଟିଲି, ଏଇ ମାପଟା ମୁଁ ବତାଉଛି ଆପଣଙ୍କୁ। ଏରୁ ବି ଏଟା ଲମ୍ବା, ଏଠୁ ସିଲେଇ ମୋହରି ଯାହା ହେବା କଥା ସିଲେଇ ହେବା କଥା, ଲମ୍ବା ହେଲା, ମପା ହେଲା। ଏଇଠି ଯେଉଁ ଘେରଟା ଥିଲା, ଘେର ମାପ ନେଇକିନା ସିଲେଇ ହେବା କଥା, ଘେର ମାପ ନିଆହେଲା। ଆଉ 1.5 ଇଞ୍ଚ ମୁଡ଼ିବା ପାଇଁ, ସିଲେଇ କରିବା ପାଇଁ ରଖାହେଲା। ଦେଖନ୍ତୁ, ବୁଝନ୍ତୁ, ଏଇଟା ରଖାହେଲା ଏଇଟା। ଆଉ ଛାତିର ଚାରି ଭାଗରୁ ମାଇନସ୍ 2.5 ଇଞ୍ଚ କରିକିନା ଏଇ ଯେଉଁ ଆମର ଏଇଟା କଟିଂଟା ଏଇଟା ହେବ, ଏଇ କଟିଂଟା ହେବ, ଏଇ କଟିଂଟା ହେବ ଏଇଟା। ଆଉ କଟିଂ କମ୍ କରି କାଟିଦେଲେ ବି ପଛରେ ହାତ ସେପ୍ କିନା ହାତ ସେପ୍ରେ ବାହାର କରାହେବ ସେଟା। ତାପରେ ଏଇଠୁ ଏତିକି 2 ଇଞ୍ଚ, 2.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ ବସ୍ ଜାଣିକିନା, ସେ ଲମ୍ବା ଜାଣିକିନା, ଛୁଆ ଜାଣିକିନା ସେ କରାହେବ। ଏଇଟା ମାପିବ ସେଇଟା ମୁଁ ବତେଇଛି। ଏଇଟା ଦେଖନ୍ତୁ, ଏଇଟା କରିଛି। ଏଇଟା ଏଇଠୁ ଏତିକି କଟା ହେଲା କଲର୍, ଏଇଟା କଲର୍ ଲାଗିବ, ହାଫ୍ କଲର୍ ସେ ପଛପଟେ ଲାଗିବ। ତାପରେ ଏଇଠୁ ହୁକ ଲାଗିବ। ଏଇଟା ହେଉଛି ସ୍କୁଲ ଡ୍ରେସ୍ଟା। ଆଉ ସାଲୱାର ହେଲେ ଏମିତି ବୁଲେଇକିନା କରାହେବ। ସାଲୱାର ହେଲେ ଏମିତି ବୁଲେଇକିନା ଯାହା ଘେର କରାହେବ। ଏଇଟା ହେଲା ଆମର ଛାତିର ଚାରି ଭାଗରୁ ଭାଗେ ମାଇନସ୍ ଟାଇଟ୍ କରି ନାପିବା କଥା। ସେଇଟା ହେଉଛି 2.5 ଇଞ୍ଚ ମାଇନସ୍ କରିବା କଥା, ଆଉ ତାପରେ ଢିଲା ଦେବା କଥା। କିନ୍ତୁ ମାପ ହିସାବରେ ଅଲଗା ମାପ ସେଇଟା ବି ବତେଇବେ ଆପଣଙ୍କୁ। ଛାତିର ପୁରୁଣା ମାପରେ ସୁବିଧା ହେବ ସେଇଟା। ତ ସେଇ ମାପ ହେଲା। ତାପରେ ମଝିର କମରଟା ହେଲା ଘେର, କମର ନାପ, ଛାତି ମାପ, କମର ନାପଟା ହେଲା ଦୁଇ ଭାଗର ଭାଗ ରଖିବ। ଆଉ ଭେକେନ୍ସଟା ଯେଉଁ ମଝିରେ ଯେଉଁ ଭେକେନ୍ସ, ଲମ୍ବାରୁ ଯେଉଁ ଭେକେନ୍ସ ରହିବ, ଭେକେନ୍ସ ରହିଛି, ଏଇଟା ଭେକେନ୍ସ ରହିବ। ଏଇଟା ଲମ୍ବା ନାପ ହେଲା, ସେଇ ହିସାବରେ ମୁଁ ଏଇଟା କାଟିଛି, ଆପଣଙ୍କୁ ବତାଉଛି। ଦେଖନ୍ତୁ, ଏଇଟା ହେଲା ଘେର, ଏଇଟା ଲମ୍ବା ନାପା ହେଲା। ଏଇଟା ହେଲା ଘେର, ଏତିକି ଏଇଟା ଫାଙ୍କା ରହିବ। ଆଉ ଏଠି ଏଇଟା କମର ଛାତିଟା ରହିଲା, କମର ରହିଲା, ଏଇଟା ଛାତି ରହିଲା, ଏଇଟା ଗଲାଟା ରହିଲା, ଏଇଟା ଆଗ ସେପ୍ଟା ରହିଲା, ଆଉ ଏଇଟା ତଳ ଘେରଟା ରହିଲା। ଦେଖନ୍ତୁ, 35 ଇଞ୍ଚ ଲମ୍ବା ଅଛି, 17.5 ଡବଲ୍ ଛାତି ଅଛି, ସୋଲ୍ଡର 15 ଅଛି, ହାତ ଲମ୍ବା 15.5, ତାପରେ 10.5 3 ପା, କପ୍ ଅଛି 9.5। ଆମେ 2 ମିଟର କନାରେ ଏଇ ଆମେ ସ୍କୁଲ ଡ୍ରେସଟା, ସାଲୱାରଟା ବାହାର କରୁଛୁ, ଆମେ ଡ୍ରେସଟା ବାହାର କରୁଛୁ। ଦେଖନ୍ତୁ, ଝିଅ ପିଲା ଡ୍ରେସଟା ହେଲା। ତାର ଘେର କେତେ ଅଛି, ଘେର ହିସାବରେ ନାପମା। ଏଇଟା ଘେର କେତେ? 8.5, 10। ଲମ୍ବା ହେଲା 35, 35 ଲମ୍ବା ହେଲା। ଅଧା ଇଞ୍ଚ ଅଧିକା ଏକ୍ସଟ୍ରା ଦିଆହେବ। 5, 5.5ରେ କଟା ହେବ, ଏଇଟା ଚିହ୍ନ ଦିଆହେବ। ଆମର ଭ୍ୟାକେନ୍ସି ଥିଲା କେତେ? 19ରେ ଅଛି ଭ୍ୟାକେନ୍ସିଟା, 19, 19.5 ଭ୍ୟାକେନ୍ସି ଥିଲା। ଗଲାପଟି କଟା ହେବ, ଏଇଟା ହାତ କଟା ହେବ। ତାର ତଳ ଘେର ରହିଲା, ଚୂଡ଼ା ଘେର ଚୂଡ଼ା ରହିବ ଏଇଟା। ଦେଖନ୍ତୁ, ଲମ୍ବା ନାପ ହେଲା। ଲମ୍ବା ନାପରୁ ଏଇଟା ମୁଡ଼ବା ଲାଗି, ମୋହରି ମୁଡ଼ବା ଲାଗି ରଖା ହେଲା ଏତିକି। ଫେର ଏଇଟା ମୁଡ଼ିଲ, ଏତିକି ରଖା ହେଲା, ଏଇଟା ମୁଁ ରଖାଲା। ଏଇଟା ଆମର ଭ୍ୟାକେନ୍ସିଟା ରଖା ହେଲା। ଲମ୍ବା ନପା ହେଇଛି ଚାରି ଭାଗରୁ ଏଇଟା ରଖାଲା। ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2.5 ଇଞ୍ଚରେ ଚିହ୍ନା ଦିଆହେଲା। ଏଇଟା ହେଉଛି ଆମର ହାତ ସେପ୍। ହାତ ସେପ୍ ଏମିତି କରି ହାତ ସେପ୍ କଟା ହେଲା। ଏଇଟା କଟା ହେବ ଏଇଟା। ତାପରେ ଏଇଟା ଆମର ଯାହାର ଅଛି 2 ପାଏ 2.5 ଇଞ୍ଚ ଏମିତି ରହିବ। ଏଇଟା ସୋଲ୍ଡର ନପା ହେଲା, ଚିହ୍ନା ଦିଆହେଲା। ଏଇଟା 2 ପାଏ ରହିଲା। ସୋଲ୍ଡର ଯାହା ରଖିବ, ଏଠି ବଟମ୍ ଫିଟିଂ ହେବ। ଏମିତି ବୁଲେଇକିନା ବଟମ୍ ଫିଟିଂ କରାହେବ। ଏଠି ବଟମ୍ ଫିଟିଂ ଏତିକି ରହିଲା, ବଟମ୍ ଫିଟିଂ ଏଠି କରାହେବ। ଏଇଟା ହେଲା ଆମର ଆଗ ପଲାଟା। ଆଗ ପଲାଟା ଏମିତି ବୁଲେଇକି ଟିକେ ଭିତରେ କେମିତି ପଳେଇବ, ମିଶିବ। ଏଇଟା ଆଗ ପଲା ଏଇଟା ରହିଲା। ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2.5 ଇଞ୍ଚ କରିବ ଏଇଟା। ତାପରେ ହାତ ସେପ୍ କରିନା ମିଶେଇକିନା କମ୍ କରି କାଟିଥିବ, ମିଶେଇକିନା ସେଇଟା ମେକଅପ୍ କରାହେବ। ଆଉ ଭ୍ୟାକେନ୍ସଟା ଯେଉଁଟା ତଳୁ ଭ୍ୟାକେନ୍ସ ରହିବ, ଏ ଭ୍ୟାକେନ୍ସ ଯେତିକି ରହିବ, ଏଇଟା ଏତିକି ସିଲେଇ ହେବ ଏଇଟା। ଆଉ ଛାତିର ଯେତିକି ଭାଗ ରହିଲା, ଏତିକି ଭାଗ ମାପ ହିସାବ ମାପ କରିବ। ତାପରେ ଏ ଅଣ୍ଟାର ଏଇଠୁ ଏଇଟା ଇଞ୍ଚେ କମ୍ ରହିବ, ତ ଛାତିର ପେଟର ଯାହାର ସମାନ ଥିବ, ସମାନରେ କଟା ହେବ। ଏଇଟା ହେଲା ମଝି ନାପ।
ଏଇଟା ବ୍ୟାକ୍ ଏତିକି ଏଇଟା ମେଲା ରହିବ। ଏଇଟା କଟିଂ ହେବ। ଦେଖନ୍ତୁ, ମୁଁ କଟିଂ କରିଦେଉଛି, ତାପରେ ତୁମେ କରିବ। ଏଇଟା ଗଲାପଟି ଏମିତି କାଟିବା ଆମେ। ଏଇଟା ପଛ ପଲାରେ ବଢ଼େଇକି ରଖିବ, ପଛ ପଲା କଲର୍ ଲାଗିବ। ଏଇଟା ଏଇଠି ଏବେ ହୁକ ଲାଗିବ ଦୁଇ ତିନିଟା। ଏଇଟା ଆମେ ଏମିତି କାଟିଲା ଏଇଟା। କଟିଂ ସରିଲା। ଏଇଠି ଆମେ ଛକି ଚିହ୍ନା ଦେମା। ଏଇ ଛକି ଚିହ୍ନରେ ସିଲେଇ ହେବ। ଏଇ ଛକି ଚିହ୍ନା ସିଲେଇ ହେବ। ଏଇଠୁ ଭ୍ୟାକେନ୍ସି ତଳେ ରହିଲା। ଆଉ ସିଲେଇବାଟା ବି ବତେଇବି, ସିଲେଇବାଟା ଆଡ଼ଭାନ୍ସ ସିଲେଇ ହେବ ବତେଇବି ସେଇଟା ବି। ଏଇଟା ହେଲା ଆମର ଆଗ ପଲା ପଳେଇଲା, ଆଗ ପଲା ପଛ ପଲା ଫେରେ ଆରମ୍ଭ କର୍ମା ଆମେ। ସାମ୍ନା ପଲା ଏଇଟା ଆମର ଠିକ୍ ହେଲା। ତାପରେ ଆମ ପଛ ପଲା ବାହାର କର୍ମା। ଦେଖନ୍ତୁ, ପଛ ପଲାଟା ସମାନରେ କପଡ଼ା କଲେ ଥୋଇମା ଆମେ। ସମାନ ହେଲା, ଦେଖନ୍ତୁ। ଆଗ ପଲାଠୁ ପଛ ପଲା ଉପରକୁ 1.5 ଇଞ୍ଚ, ଇଞ୍ଚେ ପାଏ ଅଧିକା ରହିବାଟା ଦରକାର। ଇଞ୍ଚେ ପାଏ ରଖିଦେଲା ଉପରକୁ। ସୋଲଜର ଆମର 2 ପାଏ ରହିଲା, 2.5 ଇଞ୍ଚର ଯାହା ଦେଖିକିନା ମୋଟା ଦେଖିକି ରଖିଲ। ଏଇଟା ଅଧ ଇଞ୍ଚ ଭିତରେ ଏକା ଏମିତି କଟିଂ କରିବ କଲର୍ଟା। ଆଉ ସାଦା ଗଲା ହେଲେ ଏମିତି ଯେମିତି ବୁଲେଇକିନା ଯାହା ଯେମିତି ନେବା କଥା। କଲର୍ ଲାଗିବ, ଏଥିଲାଗି ଆମେ ଏତିକି ନେଲା, ଏନୁ ଏଇଠି ପର୍ଯ୍ୟନ୍ତ ନେବା। ଚିହ୍ନା ଦେଲା, ଏମିତି କରି ଚିହ୍ନା ହେବ। ପଛ ପଲା ଦେଖନ୍ତୁ, ଏଇଠି ଆଗ ପଲାରୁ ପଛ ପଲା 3 ପା ଅଧ ଇଞ୍ଚ ବଢ଼ିବ। ମେକଅପ୍ କରିବା ଏଇଠି ଆମେ। କିଛି ଲେଖାର ସେମ୍ରେ ଏକା ସିଲେଇ କରିବା। ହେଇଦେଲା, କଟିଂ କରିବା ଆମେ ଏମିତି। ଏ ଜିନିଷଟା ଅଧିକ ରହିଲେ ଆଗ ପଲାଟା ଟେକି ହେବ ନାହିଁ। ଏଇଟା ଭ୍ୟାକେନ୍ସି ରହିଲା, ଏଥିରୁ ଭ୍ୟାକେନ୍ସି ରହିବ, ଏଥିରୁ ସିଲେଇ ଏମିତି ଯିବ। ଏଇଟା କଲର୍ ବାଲା, କଲର୍ କରାହେଉଛି ଏଇଟା। ଏଇଟା ଆମର ଆଗ ପଲା ପଛଲା ସରିଲା। ଏବେ ହାତ ବାହାର କର୍ମା ଆମେ। ଆମେ 15.5 ନେମା। ଏଇଟା 15.5 ବାହାରିଲା। 15.5 ବୁଡ଼ା ହେଲା, ଏଟା ସିନା।
15.5 ଲମ୍ବା ହେଲା ଆମର। ହାତ ମୋରି ହେଲା 9.5 ଏଠି। 10.5, 6.5, 12, 2.5 ଇଞ୍ଚ, 2 ଇଞ୍ଚ ମାଇନସ୍ ଯାହା ନେବା ତ ନେବ। ଏଇଟା କଟିଂ ହେଲା। ଏଇଟା ସ୍କେଲ୍ ପକାଇବ। ଦେଖନ୍ତୁ, ସ୍କେଲ୍ ପକାଇଲେ ଏମିତି କଟିଂ ହେବ ଏଇଟା। ଆଉ ଏମିତି ସ୍କେଲ୍ ପକାଇବ, ଏମିତି ସ୍କେଲ୍ ପକାଇବ, ଏମିତି ପକାଇବ ନାହିଁ କି ଏମିତି ପକାଇବ ନାହିଁ, ଏମିତି ପକାଇବ। ହେଲା ହେଲା ଆମର କଟିଂଟା। ଏଠି ଛକି ଚିହ୍ନ ଦେମା, ଏମିତି ଛକି ଚିହ୍ନ ଦେବ ଏମିତି। ଆଗ ସାଇଡ଼୍ର ଫ୍ରଣ୍ଟର ଏମିତି କାଟିଦେଲେ କାଟିବ, ତ ନାହିଁ କାଟିବା ତ ନିହାତି ଦରକାର। କାଟିଲେ ସେପ୍ ରହିବ, ଭଲ ରହିବ। ଆଗଟା ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ଯେଉଁଠି ଏମିତି କାଟିଦେବ ଟିକେ, ଆଗ ପଲାଟା ଭଲ ରହିବ। ଦେଖନ୍ତୁ, ଏଇଟା ତ ହେଲା କଟିଂ ହାତର ହେଲା। ଆମେ ଯେଉଁ ବଡି କାଟିଥିଲୁ, ବଡ଼ିରେ ଏମିତି ଟିକେ ଚେକ୍ କରିଦେବ ଟିକେ, ଏମିତି ଚେକ୍ କରିବ ଟିକେ। ଏଇ ଚିହ୍ନାରୁ ଏଇ ଚିହ୍ନା ଆମର ସେପ୍ ଠିକ୍ ସେପ୍ ସମାନ ରହିବାର ଅଛି। ଏଇଟା ଟିକେ ଆଉ ଟିକେ ବଢ଼େଇବ, ଯେମିତି କରିବ ମେକଅପ୍ କରି ସିଲେଇ କରିବ ଏଇଟା। ଏଇଟା ଆମର ସାଲୱାରର ସାର୍ଟର ମାପଟା ହେଲା। ପରସେଣ୍ଟ ହେଲା ହାତ ଲମ୍ବା ହାତ ରହିବ। ଲମ୍ବା ହାତ ରହିଲା ମାତ୍ରେ ସୋଲ୍ଡରଟା ଚଉଡ଼ା ଚଉଡ଼ା ରହିବ, ଆଉ ହାତ ହାଫ୍ ହେଲେ କମ୍ ହାତ କମ୍ ଟିକେ ରହିବ ସେଟା। ଏଇଟା ହେଲା ଆଗ ପଲା, ଏଇଟା ହେଲା ପଛ ପଲା। ଦେଖନ୍ତୁ, ପଛ ପଲା ଏଇଠି ଆମର ହେଲା, ଏଇଠୁ ଏଇଟା ମୋଟେ ଅଧ ଇଞ୍ଚ କମ୍ ରହିବ। ଅଧ ଇଞ୍ଚ, ଅଧ ଇଞ୍ଚରେ କାଟିକିନା ମାଇନସ୍ କରି ମିଶେଇଲେ ଏଠି କଲର୍ଟା ଠିକ୍ ସେପ୍ ବସିବ, ଠିକ୍ ରହିବ। ଆଉ ଯଦି ଗୁଲେଇ ଗଲା କଲେ ଆଉ ତଳକୁ ନେଇକି ଯିବ। ଆଉ ଏଇ ସେପ୍ଟା ହାତ ସେପ୍ ରହିଲା। ଏଇଟା ଛାତିର ଆମେ ପୁରୁଣା ମାପ ନେଲେ, ପୁରୁଣା ଯେଉଁ ଡ୍ରେସ୍ ପିନ୍ଧିଥିବ ସେ ଡ୍ରେସ୍ର ଆମେ ସେ ମାପ ହିସାବ କଲେ ଦୁଇ ଭାଗରୁ ବାକି ଆଡ଼ଭାନ୍ସ ଛାଡ଼ିବ ସିଲେଇ ପାଇଁ କପଡ଼ା 1.5 ଇଞ୍ଚ ଛାଡ଼ିବ। ଆଉ କମରଟା ରହିଲା, ଆଉ ଘେରଟା ରହିଲା, ଆଉ ଭେକେନ୍ସଟା ରହିଲା, ଏଇଟା ଆପଣ ଜାଣିପାରିଲେ। ଆଉ ସୋଲ୍ଡରଟା, କାନ୍ଧଟା ରହିଲା, ଏଇଟା ସୋଲ୍ଡର ହାତରୁ ଫେର ଜଏଣ୍ଟ ହେବ। ଏଇଟା ହାତ ଜଏଣ୍ଟଟା, ହାତ ଦେଖନ୍ତୁ, ହାତ ଜଏଣ୍ଟଟା, ହାତ ଲମ୍ବା ରହିଲା ଏଠି। ହାତଟା ଏଇ ସେପ୍ର କେତେ ରହିବ, ଆଉ ଏଇ ସେପ୍ର କେତେ ରହିବ, ଏଇ ସେପ୍ର କେତେ ରହିବ। ଏଇ ସେପ୍ର ଆମର ହେଲା 9.5, ଏଇ ସେପ୍ର ହେଲା 10 3 ପା ରହିଲା। ଏଇଟା ରହିଲା ଆମର 11 ଇଞ୍ଚ ରହିଲା, ଆଉ ମାଇନସ୍ଟା ରହିଲା 2 ଇଞ୍ଚ କି 2.5 ଇଞ୍ଚ ମାଇନସ୍, ସେ ମାଇନସ୍ଟା ମାଇନସ୍ କରାହେବ। ଏଇଟା ଆପଣଙ୍କୁ ସାର୍ଟଟା ବତେଇଲି, ତାପରେ ପ୍ୟାଣ୍ଟର ବତେଇବି। ପ୍ୟାଣ୍ଟର ହେଲା ଏଇ ଆମେ ସାଲୱାର ବନେଇବା, ଏଇ ସାଲୱାର ବନେଇବା, ଏ କେମିତି କଟିଂ ହେବ ସେଇ କଟିଂଟା ଆପଣଙ୍କୁ ବତେଇବି। ଆଉ ଏ ସାର୍ଟର ଆପଣ ବୁଝିପାରିଲେ କି ନ ବୁଝିପାରିଲେ ମୁଁ ଫେର ରିପ୍ଲାଏ କରିବେ, ଆମେ ବୁଝେଇଦେବୁ ସେଇଟା। ଦେଖନ୍ତୁ, ଏଇଟା ଆଗ ପଲା ହେଲା, ତାପରେ ପଛ ପଲାଟା ଏମିତି ରହିଲା। ଆଗ ପଲାଟା ପଛ ପଲାଟା ସେମ୍ ହେବ, କିନ୍ତୁ ପଛ ପଲାଟା ଦେଖନ୍ତୁ ସେମ୍ କଟା ହେବ। ଏଇଟା ସେମ୍ ସବୁ ରହିଲା, ସେମ୍ ସବୁ ରହିଲା ଏଇଟା। କିନ୍ତୁ ଆଗ ପଲାଟା ମୁଁ ଦେଖନ୍ତୁ ଅଧ ଇଞ୍ଚ ପୁରା ମୁଡ଼ିଛି, ଏଇଟା କାଟିଛି। ଏଇଟା ଆମର 1.5 ଇଞ୍ଚ, ଇଞ୍ଚ ବା ଅଧିକା କରୁଛି। ଏଇଟା ଏମିତି ମୁଡ଼ିକି ଏମିତି ସେମ୍ ରହିବ। ଏଇଠୁ ଯେଉଁ ସେପ୍ ରହିଲାଟା ହାତ ସେପ୍ର ସେପ୍ ରଖିନା ହାତଟା ବନା ହେବ। ଯଦି ହାତଟା ବଡ଼ ହେଲା, ଏଇଟା ଫେର ଏମିତି ଟିକେ କାଟିକିନା ମେକଅପ୍ କଲେ ମେକଅପ୍ ହେବ। ଏଇଟା ରହିଲା ବଡି, ଆଉ ଏଇଟା ହେଲା ଆମର ହାତ। ଦେଖନ୍ତୁ, ହାତଟା ଏଇଟା ରହିବ ଆମ 9.5, ଏଇଠି 10.5, ଏଇଠି ରହିବ 11, 11, 11.5 ରହିବ। ସେଇ ହିସାବରେ ଆମେ ମେକଅପ୍ ଏଇଟା ସିଲେଇ କରିବା, ଆଉ ସେଇ ହିସାବରେ ଆମେ ମେକଅପ୍ କରିକିନା ବନେଇ କରିବା। ସିଲେଇବାଟା ବି ଆପଣଙ୍କୁ ବତେଇବି। କଟିଂଟା ହେଲା ଏମିତି,